ସାମ୍ନାକୁ ଆସିଲା ମୋଦିଙ୍କର ନୂଆ ଯୋଜନା, ଯାହା ଭାରତ ପାଇଁ ଅସ୍ତ୍ର ସ୍ୱରୂପ କାମ କରିବ। ତେବେ ଜାଣି ରଖନ୍ତୁ ଏହି ୫ଟି ନିୟମ, ନଚେତ ଆପଣ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ଅଗଷ୍ଟ ମାସର ଶେଷ ସପ୍ତାହ ଚାଲିଛି। ସେପଟେ ମୋଦି କହିଛନ୍ତି, ସେପ୍ଟେମ୍ବର ମାସ ଆରମ୍ଭ ହେଉ ହେଉ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବ। ମୋଦିଙ୍କ ଦ୍ୱାରା ପ୍ରଣୀତ ଏହି ନିୟମ ଗୁଡ଼ିକ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନିୟମାବଳୀ। ପ୍ରଥମ ନିୟମଟି ଗାଡ଼ି ଚଲାଉଥିବା ବ୍ୟକ୍ତିମାନଙ୍କ ପାଇଁ। ଏଣିକି ଫୋନରେ କଥା ହୋଇ ଗାଡ଼ି ଚଲାଇଲେ କିମ୍ବା ମଦ ପିଇ ଗାଡ଼ି ଚଲାଇଲେ 2 ଗୁଣା ଜୋରିମାନା ଦେବାକୁ ପଡ଼ିବ। ସେପଟେ ଦ୍ୱିତୀୟ ନିୟମରେ ଏସ୍ବିଆଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ହୋମ ଲୋନରେ 0.2% ସୁଧହାର ହ୍ରାସ ପାଇଛି। ତୃତୀୟ ନିୟମଟି ଇନକମ୍ ଟ୍ୟାକ୍ସ ବାବଦରେ। ସେପ୍ଟେମ୍ବର 1 ତାରିଖରୁ ଡିସେମ୍ବର 31 ତାରିଖ ଯାଏଁ ଇନକମ୍ ଟ୍ୟାକ୍ସର ଏକ ସ୍କିମ୍ ଲାଗୁ ହେବ। ଚତୁର୍ଥ ନିୟମ ମଧ୍ୟ ଗାଡ଼ି ଚାଳକଙ୍କ ପାଇଁ। ଏଣିକି ଭୂମିକମ୍ପ କିମ୍ବା ଦୁର୍ଘଟଣାଗ୍ରସ୍ତ ଗାଡ଼ି ପାଇଁ ଅଧିକ ବୀମା ଦିଆଯିବ। ପଞ୍ଚମ ନିୟମ ଅନୁସାରେ ତମାଖୁ କିଣୁଥିବା ବ୍ୟକ୍ତିଙ୍କ ପାଇଁ ଏକ ନିୟମ ଲାଗୁ ହେବ। ଏବେ ତମାଖୁ କିଣିବାକୁ ଗଲେ ଆପଣଙ୍କୁ ତମାଖୁର କୁପ୍ରଭାବ ବିଷୟରେ ପ୍ରଥମେ ସୂଚାଇ ଦିଆଯିବ, ଅର୍ଥାତ୍ ଏହାକୁ ଆହୁରି ହାଇ ଆଲର୍ଟ କରିଦିଆଯିବ। Bureau report, DTV Odia.